19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 96 ରନ୍ରେ ପରାସ୍ତ କରି ଭାରତ ଅଷ୍ଟମ ଥର ଫାଇନାଲରେ ପହଞ୍ଚିଛି। ଭାରତ ପ୍ରଥମେ ବ୍ୟାଟିଂ କରି ଅଧିନାୟକ ୟଶ ଧୁଲଙ୍କ ଶତକ ଓ ଶେଖ ରସିଦଙ୍କ ଅର୍ଦ୍ଧଶତକ ବଳରେ 5 ୱିକେଟ୍ ହରାଇ 290 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ 194 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆସନ୍ତା ଶନିବାର ଚତୁର୍ଥ ଥର ଚାମ୍ପିୟନ ଭାରତ ଇଂଲଣ୍ଡ ମଧ୍ୟରେ ହେବ ଫାଇନାଲ ମୁକାବିଲା। ଏହା ପୂର୍ବରୁ ପ୍ରଥମ ସେମିଫାଇନାଲରେ ଇଂଲଣ୍ଡ ଟିଏଲ୍ ନିୟମରେ ଆଫଗାନିସ୍ତାନକୁ 15 ରନ୍ରେ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 96 ରନ୍ରେ ପରାସ୍ତ କରି ଭାରତ ଅଷ୍ଟମ ଥର ଫାଇନାଲରେ ପହଞ୍ଚିଛି। ଭାରତ ପ୍ରଥମେ ବ୍ୟାଟିଂ କରି ଅଧିନାୟକ ୟଶ ଧୁଲଙ୍କ ଶତକ ଓ ଶେଖ ରସିଦଙ୍କ ଅର୍ଦ୍ଧଶତକ ବଳରେ 5 ୱିକେଟ୍ ହରାଇ 290 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ 194 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆସନ୍ତା ଶନିବାର ଚତୁର୍ଥ ଥର ଚାମ୍ପିୟନ ଭାରତ ଇଂଲଣ୍ଡ ମଧ୍ୟରେ ହେବ ଫାଇନାଲ ମୁକାବିଲା। ଏହା ପୂର୍ବରୁ ପ୍ରଥମ ସେମିଫାଇନାଲରେ ଇଂଲଣ୍ଡ ଟିଏଲ୍ ନିୟମରେ ଆଫଗାନିସ୍ତାନକୁ 15 ରନ୍ରେ ପରାସ୍ତ କରି ଫାଇନାଲରେ ପହଞ୍ଚିଛି।